ସାଙ୍ଗମାନେ, ଆଜି ସକାଳୁ ସକାଳୁ ଉଠି ଗାଧୋଇ ପାଧୋଇ ରେଡ଼ି ହେଇ ଖାଇସାରିକିରି ମୁଁ ବସି ବାହାରି ଯାଇଛି ରୋଷେଇ କରିବା ପାଇଁ, କାହିଁକିନା ଆଜି ହେଉଛି ବୁଧବାର, ତ ଆଜି ହେଉଛି ନନଭେଜ୍ର ବାର। ତ ସେଥିପାଇଁ ମୁଁ ଏଠି ଚିକେନ୍ କରିବି ବୋଲି ତେଲ ପକାଇ ଦେଇଛି। ତେଲରେ ଟିକେ ଚିନି ପକାଇ ଦେଇଛି କଲର୍ ପାଇଁ। ତା ଦେହରେ ପିଆଜ ପକାଇ ଭଲ ଭାବରେ ଭାଜି ନେଲି। ତ ଏଠି ମସଲା ମୁଁ ରଖିଥିଲି, ଅଦା ରସୁଣ ପେଷ୍ଟ ଆଉ ଲଙ୍କାଗୁଣ୍ଡ ପକାଇକି ତାକୁ ଭଲସେ ମସଲା କଷି ନେଲି। ମୋ ଭାଇ ଏଠି ଅନେଇ ରହିଛି, କେତେବେଳେ ଚିକେନ୍ କଷା ହେବ, ପାଟିରେ ଟିକେ ବାଜିବ। ଆଉ ତ ଏଇଠି ମୁଁ ଚିକେନ୍କୁ ପକାଇ ଭଲ ଭାବରେ କଷି ନେଲି ଆଉ ତାକୁ ଘୋଡ଼େଇ ଦେଲି। ଦେଖନ୍ତୁ କେତେ ସୁନ୍ଦର ଫୁଟୁଛି, କାହିଁକିନା ଏଇଟା ଚୁଲି ରନ୍ଧା। ଚୁଲି ରନ୍ଧା ତ ଜାଣିଥିବେ, ଟେଷ୍ଟ ବହୁତ ହି ବଢ଼ିଆ। ତ ଏଇଠି ମୋ ଚିକେନ୍ ରେଡ଼ି ହେଇଯାଇଛି। ଆଉ ଦୁଃଖଦ ଘଟଣାଟି ଘଟିଯାଇଛି, ମୋ ଚିକେନ୍ ଆଳୁଟା ପୋଡ଼ିଯାଇଛି ଟିକେ। ତ ଛାଡ଼, କ'ଣ କରିବା, ଦୁଃଖ ଲାଗିଲା ଟିକେ। ଆଉ ତ ଏଇଠି ଚିକେନ୍ ହେଇଯାଇଛି, ମୋ ଭାଇ ଏଠି ଖାଉଛି। ମୁଁ କହିଲି, କେମିତି ଲାଗୁଛି ଟେଷ୍ଟ କହ ନା। ବଢ଼ିଆ ହେଇଛି ଦିଦି ସେଇଠୁ। ତାପରେ ଏଠି ମୁଁ ବି ଟିକେ ଟେଷ୍ଟ କଲି, କାହିଁକିନା ବହୁତ ଦିନ ପରେ ବି ମୁଁ ନିଜେ ଚିକେନ୍ ଆଜି ବନେଇଥିଲି, ତ ଭଲ ଲାଗୁଥିଲା, ଖାଇଲି। ତାପରେ ମୋ ଭଉଣୀକି ପଚାରିଲି, କେମିତି ଲାଗୁଛି? ନା, ହଁ ଦିଦି, ବଢ଼ିଆ ଟେଷ୍ଟ ହେଇଛି। ତ ଯଦି ମୋର ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।